ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଫଟାଫଟ ଚ୍ୟାନେଲରେ ରହିଛି, ଯେତେବେଳେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି, ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଚଳିତ ବର୍ଷ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ହେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ବୈଠକ ଚଳାଇଛନ୍ତି। ବୈଠକ ଚଳାଇନାହାନ୍ତି, ବୈଠକ ମଧ୍ୟରେ ମଧ୍ୟ କହୁଛନ୍ତି ବିଭାଗୀୟ ଅଧିକାରୀ, ବିଶେଷ କରି ଯେଉଁ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି, ଆମ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛି। ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇକି ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠିଥିଲା, ଜଣେ ବିଜେଡ଼ିର ଟାଣୁଆ ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ମେଗା ପାନୀୟ ଜଳ ପ୍ରକଳ୍ପ ନେଇକରି ପ୍ରଶ୍ନ ଉଠାଇଥିଲେ। ମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ 2025 ଡିସେମ୍ବର ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଯେତେବେଳେ ବିଧାନସଭାରେ ବେଶ ସରଗରମ ଆଲୋଚନା ଚାଲିଛି ପାନୀୟ ଜଳ ପ୍ରକଳ୍ପକୁ ନେଇକରି, ଠିକ୍ ସେହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ଯେଉଁ ଅଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପାନୀୟ ଜଳ ସମସ୍ୟାକୁ ନେଇ ଆଜି ସିଧାସଳଖ ମୁହଁ ଖୋଲିଛନ୍ତି ସେଇ ଭାଜପାର ଜଣେ ବରିଷ୍ଠ ନେତା ବା ସୁସଂଗଠକ ଡକ୍ଟର ସୌଭାଗ୍ୟ ପରିଡ଼ା। ସେ ମଧ୍ୟ ସିଧାସଳଖ କହିଛନ୍ତି, 9 ମାସର ସରକାର ଭିତରେ ଆମେ ଯେଉଁ ପାନୀୟ ଜଳକ ଇସ୍ୟୁ କରି ବା ପାନୀୟ ଜଳର ସମସ୍ୟାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇକିରି ଆମେ ଶାସନ ଗାଦିକୁ ଆସିଥିଲୁ, 9 ମାସ ଭିତରେ ଆମ ସରକାର କେଉଁଠି ଗୋଟେ ହେଲେ ନୂଆ କାର୍ଯ୍ୟକ୍ରମ କରିନାହାନ୍ତି। ଆହୁରି ମଧ୍ୟ କହିଛନ୍ତି, ବିଗତ କିଛି ଦିନ ତଳେ ଯିଏକି ପାନୀୟ ଜଳ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ବିଭାଗର ବିଭାଗୀୟ ମନ୍ତ୍ରୀ ଅଛନ୍ତି ରବି ନାୟକ, ଆସିଥିଲେ ମହାକାଳପଡ଼ା ବିଧାୟକଙ୍କ ସହିତ। ସେ ମଧ୍ୟ ପାନୀୟ ଜଳର ଟାଙ୍କିକୁ ଉଦ୍ଘାଟନ କରିଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠି ମଧ୍ୟ ପରୋକ୍ଷରେ କୁହାଯାଏ, ଡକ୍ଟର ସୌଭାଗ୍ୟ ପରିଡ଼ା କହିଲେ, ବିଜୁ ଜନତା ଦଳ ସମୟରେ ହୋଇଥିବା ପାଣି ଟାଙ୍କିକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ବିଧାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ କରିକି ଯାଇଛନ୍ତି। ସେଇ ବିଜୁ ଜନତା ଦଳ ସମୟରେ ଅନେକ ଜାଗାରେ ମଧ୍ୟ ଟାଙ୍କି ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳର ଓଭରହେଡ଼ ପାଣି ଟାଙ୍କି ମାନ ନିର୍ମାଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ଇଲେକ୍ଟ୍ରିଫାଏଡ଼୍ କରାଯାଇନାହିଁ। ଯେଉଁ କେତୋଟି ଟାଙ୍କିରେ ଇଲେକ୍ଟ୍ରିଫାଏଡ଼୍ କରାଯାଇଥିଲା, ଯୁଦ୍ଧକାଳୀନ ଭିତରେ ବିଧାୟକ କିଛି ନିର୍ବାଚନର ମାସେ 2 ମାସ ଭିତରେ କିଛି ନଡ଼ିଆ ବାଡ଼ି ଉଦ୍ଘାଟନ କରିଦେଲେ, ଆଉ ଗୋଟେ ଦୁଇଟିକୁ ମନ୍ତ୍ରୀଙ୍କୁ ଡାକି ମଧ୍ୟ ଉଦ୍ଘାଟନ କରିଦେଲେ। ତ ସମସ୍ତେ ଆମେ ଏଠି କହି ରଖୁଛୁ, ଡକ୍ଟର ସୌଭାଗ୍ୟ ପରିଡ଼ା ବାସ୍ତବିକ କଥା ଉଠାଇଛନ୍ତି, ସିଧାସଳଖ କହିଛନ୍ତି, ଆମେ ବିଜୁ ଜନତା ଦଳର ବିରୁଦ୍ଧରେ ଲଢ଼ିଥିଲୁ, ଲୋକମାନଙ୍କୁ ବିଜୁ ଜନତା ଦଳର ସମୟରେ କିଭଳି ଭାବରେ ମହାକାଳପଡ଼ାରେ ଜଳକ୍ଲିଷ୍ଟ ଅଭାବ ରହିଛି ଲୋକମାନଙ୍କୁ ବୁଝାଇଥିଲୁ। ଆହୁରି ମଧ୍ୟ କହିଛନ୍ତି, 24 ବର୍ଷ ସରକାର ଭିତରେ ବା ନବୀନ ପଟ୍ଟନାୟକ ସରକାର ଭିତରେ ଯେଉଁ କିଛି ପାନୀୟ ଜଳ ପ୍ରକଳ୍ପ କରାଯାଇଛି, ତାକୁ ମଧ୍ୟ ମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଛନ୍ତି। ସେ ଟପିକ୍ ଛାଡ଼ିବା, ବର୍ତ୍ତମାନ ଟପିକ୍ ଉପରେ ସିଧାସଳଖ ମଧ୍ୟ କହିଛନ୍ତି, ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଧାୟକଙ୍କୁ, ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସାଂସଦଙ୍କୁ ମଧ୍ୟ। ସେ କହିଛନ୍ତି ସିଧାସଳଖ, ଫଟୋ ଉଠା କାର୍ଯ୍ୟକ୍ରମ ଛାଡ଼ନ୍ତୁ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବସନ୍ତୁ, ଦାବି ରଖନ୍ତୁ। ମହାକାଳପଡ଼ାବାସୀଙ୍କୁ ଯେଉଁ ପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯାଇଥିଲା ଜଳକ୍ଲିଷ୍ଟ ଦୂର ହେବା ପାଇଁ, ସେ ବାବଦରେ ସ୍ୱର ଶାଣିତ କରନ୍ତୁ ଏବଂ ଯୁଦ୍ଧକାଳୀନ ଭିତରେ ଯେଉଁ ଟେଲ୍ ଏଣ୍ଡ ରହିଛି, ଯେଉଁଟାକି ରହିଛି କେନାଲ ବ୍ରିଜ୍ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ସମସ୍ତ ପରିବାର ହୁଅନ୍ତୁ କି ଏଣ୍ଟାୟାର ମହାକାଳପଡ଼ା ହେଉ, ମାର୍ଶାଘାଇ ହେଉ, ସମସ୍ତ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ମାନେ ଯୋଗାଇ ଦିଆଯାଉ। ଖାଲି ଏତିକି କହିନାହାନ୍ତି, ତଥ୍ୟଭିତ୍ତିକ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। କେତେଟା ବର୍ତ୍ତମାନ ମହାକାଳପଡ଼ାରେ ଟ୍ୟୁବୱେଲ୍ ଅଛି, ମାର୍ଶାଘାଇ ଅଞ୍ଚଳରେ କେତେଟା ଟ୍ୟୁବୱେଲ୍ ଅଛି, ତାର ମଧ୍ୟ ତଥ୍ୟ ଦେଖାଇଛନ୍ତି। ସେ ମଧ୍ୟ ସିଧାସଳଖ କହିଛନ୍ତି, ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ବିଭାଗୀୟ ଅଧିକାରୀଙ୍କ ନିକଟରେ ବସିକିରି ଆଲୋଚନା କରନ୍ତୁ ଏବଂ ମହାକାଳପଡ଼ାବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦିଅନ୍ତୁ। ଏ ନେଇକିରି ଡକ୍ଟର ସୌଭାଗ୍ୟ ପରିଡ଼ା କ'ଣ କହିଛନ୍ତି, ଟିକେ ସିଧାସଳଖ ଦେଖିନିଅନ୍ତୁ।
ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା।
ଆଜି ଆପଣଙ୍କର ଏଇ ଯେଉଁ ଜଳକ୍ଲିଷ୍ଟ ନେଇ ମହାକାଳପଡ଼ା ବ୍ଲକ ମହାକାଳପଡ଼ା ନିର୍ବାଚନ ଜଳକ୍ଲିଷ୍ଟ ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଦେଲେ, ଏ ନେଇ କ'ଣ କହିବେ?
ମଝିରେ ମଝିରେ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆ ହେଉ, ପ୍ରେସ୍ ମିଟ୍ରେ ହେଉ, ଜନସଚେତନତା ସୃଷ୍ଟି କରିବା ପାଇଁ ମୁଁ ବିଧିବଦ୍ଧ ଭାବରେ ଲାଗିଛି। ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ପାନୀୟ ଜଳ ପ୍ରକଳ୍ପ ଉପରେ ମହାକାଳପଡ଼ାର ଗୋଟେ ସମ୍ୟକ ତଥ୍ୟ ମୁଁ ଆପଣମାନଙ୍କୁ ଦେଲି। ଏଠି କହି ରଖିବାକୁ ଚାହୁଁଛି, 2024 ଇଲେକ୍ସନରେ ଜଳକ୍ଲିଷ୍ଟ ମହାକାଳପଡ଼ା ଭର୍ସେସ୍ ବିଜେଡ଼ି ସରକାର ଲଢ଼େଇ ହେଇଥିଲା। ବିଭିନ୍ନ ଜାଗାରେ ସାଂସଦ ମହୋଦୟ, ବିଧାୟକ ମହୋଦୟଙ୍କ ସହିତ ଯେତେବେଳେ ଆମେ ବୁଲି ବୁଲି ପ୍ରଚାର କରିଥିଲୁ, ଜଳକ୍ଲିଷ୍ଟ ମହାକାଳପଡ଼ା ଉପରେ ଲୋକମାନଙ୍କୁ ଆମେ ଉତ୍ତେଜିତ କରିଥିଲୁ। କହିଥିଲୁ ଯେ 15 ବର୍ଷ, 24 ବର୍ଷ ଧରି ସରକାର ରହିଲାଣି, 15 ବର୍ଷ ଧରି ଜଣେ ବିଜେଡ଼ିର ବିଧାୟକ ରହିଲେଣି, ନାହିଁ ନାହିଁ ଭିତରେ ମହାକାଳପଡ଼ା ଜଳକ୍ଲିଷ୍ଟ ଭିତରେ ବୁଡ଼ିକି ରହିଛି। 9 ମାସ ସରି 10 ମାସ ଚାଲିଲାଣି। ବର୍ତ୍ତମାନ ଏ ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଉଛି, ଆମେ ଯେଉଁ ପ୍ରେସ୍ ମିଟ୍ କଲୁ, କାହିଁକି ନା ବର୍ତ୍ତମାନ ସମର ହିଟ୍ ସାରା ମହାକାଳପଡ଼ାକୁ ଗ୍ରାସି ସାରିଲାଣି। ତେଣୁ ପିଇବା ପାଣିର ସମସ୍ୟା ହେବ। ତିନି ଚାରିଟି ପଞ୍ଚାୟତକୁ ଟ୍ୟାଙ୍କର ମାଧ୍ୟମରେ ପାଣି ସପ୍ଲାଏ କରାଯାଉଛି, କିନ୍ତୁ ଅନ୍ୟ ଜାଗାରେ ପ୍ରାୟ ପାଣି ସପ୍ଲାଏ କରାଯାଉ ନାହିଁ। ଯେଉଁଠି ଯେଉଁ ପ୍ରୋଜେକ୍ଟ କଥା ମୁଁ କହିଲି ଆପଣଙ୍କୁ, ଦୁଇଟା ରହିଛି ଟ୍ରିଟମେଣ୍ଟ ପ୍ଲାଣ୍ଟ, ଗୋଟେରେ 14ଟା ପଞ୍ଚାୟତ କଭର କରୁଛି, ଗୋଟେ 26ଟା ପଞ୍ଚାୟତ କଭର କରୁଛି। ତେଣୁ ଏଇ ଯେଉଁଗୁଡ଼ାକ ଚାଲିଛି, ଗୋଟେ ତ ଅପରେସନାଲ୍ ହେଇନି, ଯେଉଁଟା ବଡ଼ ମେଗା ପ୍ରୋଜେକ୍ଟ ଆମର ଅଛି, ମାନେ 1,74,000 ଲିଟର ପାଣି ଡେଲି ପ୍ୟୁରିଫାଏ ହେବ, ସେ ପ୍ରୋଜେକ୍ଟ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତା ଲିଗାଲ କନଷ୍ଟ୍ରେଣ୍ଟ ଥିଲା ମଣିକୁନ୍ଦାରେ, ତେଣୁ ଆମେ କଳାଗଡ଼ ଉପରେ ଡିପେଣ୍ଡ କରୁଛୁ। ତେଣୁ ତଳ ଲାଇନ୍ ପାଣି ପ୍ରାୟ ବହୁତ ଜାଗାରେ ପାଇନୁ। ବହୁତ ଜାଗାରେ ବହୁତ ମେଗା ମେଗା ପ୍ରୋଜେକ୍ଟ ଦେଖିଛୁ, ଆମ ଆଖରେ ବି ବଡ଼ ପ୍ରୋଜେକ୍ଟ ଅଛି, କିନ୍ତୁ ବର୍ତ୍ତମାନ ଅପରେସନାଲ୍ ହେଇନାହିଁ। ତେଣୁ ଇଏ ହେଉଛି ବିଧାୟକଙ୍କର କାମ। ବିଧାୟକ ମିନିଷ୍ଟର ପାଖରେ ବସନ୍ତୁ, ଦାବି କରନ୍ତୁ ଯେ ଜଳକ୍ଲିଷ୍ଟ ମହାକାଳପଡ଼ାରେ ଆମେ ଭୋଟ ପାଇଥିଲୁ, ଆପଣ ଆମକୁ ଆସନ୍ତୁ। ମନ୍ତ୍ରୀ ମହୋଦୟ ଥରେ ଆସିଥିଲେ ମହାକାଳପଡ଼ା, ବୁଲିବାଲି ଯାଇଛନ୍ତି। କ'ଣ ତାଙ୍କ ପାଖରେ ଆମେ କ'ଣ ଦେଇଛୁ, କ'ଣ ହ୍ୱାଇଟ୍ ପେପର୍ ପ୍ରେଜେଣ୍ଟେସନ୍ କରିଛୁ, ମହାକାଳପଡ଼ା ସମସ୍ୟା କ'ଣ ଥୋଇଛୁ ପାଣି ବିଷୟରେ? ମୋତେ ଭାବୁଛି କିଛି ନାହିଁ। ଯଦି କିଛି ସମସ୍ୟା ସେଦିନ ଦେଇଥିଲେ, ପ୍ରେସ୍ ମାଧ୍ୟମରେ ଜଣାନ୍ତୁ ଯେ ଏଇ ସମସ୍ୟା ମୁଁ ରବି ଭାଇଙ୍କୁ, ରବି ନାୟକକୁ ମୁଁ ଏଇ ସମସ୍ୟା ବିଷୟରେ ମାଗିଛି। ସେ ତ ଆସିକି 6 ମାସ ପୂର୍ବରୁ ବୁଲିଗଲେଣି, ଦୁଇ ତିନିଟା ପାଣି ଟାଙ୍କି ଉଦ୍ଘାଟନ କରିଗଲେଣି, କାମ କ'ଣ ହେଇଛି? ଏବେ କେମିତି କେତେ ପଞ୍ଚାୟତକୁ ଆପଣ ପାଣି ଯୋଗାଇବେ ଟ୍ରାକ୍ଟରରେ?
ଯେଉଁ କେତେଟା ଅଞ୍ଚଳରେ ମେଗା ପାନୀୟ ଜଳ ଦ୍ୱାରା ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ଆର କ'ଣ ସମସ୍ୟା
ଆପଣଙ୍କର ଯେଉଁଗୁଡ଼ାକ ରହିଛି, ଆମେ ଯେଉଁ ଡାଉନ୍ ଲାଇନ୍ରେ ଅଛୁ, କେନାଲ ବ୍ରିଜ୍ଠାରୁ ତଳକୁ ରହିଛୁ, ସେଗୁଡ଼ାକର ମେଗା ପ୍ରୋଜେକ୍ଟ ପ୍ରାୟ ଚାଲିନାହିଁ।
ଯେଉଁ ଅଞ୍ଚଳରେ
ଟାଙ୍କି ହେଇଯାଇଛି, କେଉଁଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ସବଷ୍ଟେସନ୍ ପ୍ରୋବ୍ଲେମ୍, କେଉଁଠି ମଟର ପ୍ରୋବ୍ଲେମ୍, କେଉଁଠି ଅପରେସନ୍ ପାଇଁ ଲୋକ ନାହାନ୍ତି, ବିଭିନ୍ନ ଛୋଟ ଛୋଟ ସମସ୍ୟା ପାଇଁ ଲାଗିକି ରହିଛି, ଯେଉଁଟା ପାଣି ଆସିପାରୁନାହିଁ। ତାକୁ ତ୍ୱରିତ ସମାଧାନ କରିବା ଦରକାର ଅଛି। ସମସ୍ୟା ସମାଧାନ ହେଇପାରୁନି। ତାପରେ ଟ୍ୟୁବୱେଲ୍ ସଜାଡ଼ିବା ପାଇଁ ଗୋଟେ ପୁରା ମୋବାଇଲ ଟିମ୍ 10ଟା ବୁଲିବା କଥା।
ଆପଣ କହିବା କଥା ଯେ ତିନି ଜଣ ଷ୍ଟାଫ୍ ରହିବା କଥା, ଜୁନିୟର ଇଞ୍ଜିନିୟର।
ଜଣେ ଅଛନ୍ତି, ଜଣେ କେମିତି କାମ କରିପାରିବ, ଏତେ ବଡ଼ ଏରିଆ କଭର କରିପାରିବ? ତାପରେ ମୋବାଇଲ ଟିମ୍ ଯିଏ ରିପେୟାରିଂ କରିବା ପାଇଁ, ମୁଁ କହିଲି 2176 ଟ୍ୟୁବୱେଲ୍ ମହାକାଳପଡ଼ାରେ ଅଛି। ମୁଁ ଯେଉଁ ଠିଆ ହେଇଛି, ଏଇଟା ମହାକାଳପଡ଼ା ବ୍ଲକରେ ଠିଆ ହେଇଛି। 2176 ଟ୍ୟୁବୱେଲ୍ 20%, ପାଖାପାଖି 400 ଟ୍ୟୁବୱେଲ୍ ଲୁଣି ପାଣି ବାହାରୁଛି, କେଉଁଠି ଭାଙ୍ଗି ଯାଇଛି। ତାକୁ ତ୍ୱରିତ 24 ଘଣ୍ଟା ରିପେୟାରିଂ କରି ଲୋକଙ୍କୁ ପାଣି ଯୋଗାଇବା କଥା ହେଇପାରୁନି।
ଏମଏଲଏ, ଏମପି ଆପଣ କହିବା କଥା ହେଉଛି ତ୍ୱରିତ ପଦକ୍ଷେପ।
ନିଶ୍ଚିତ ଭାବରେ ବିଜେପି ସରକାର ଅଛି, ଆମ ଏମଏଲଏ, ଆମ ଏମପି ନିଶ୍ଚିତ ଭାବରେ ଅଧିକ ଆଶା କରିବୁ। ବିଜେଡ଼ି ସରକାର ଥିଲା, କରୁନଥିଲା, ଆମେ ରାଜରାସ୍ତାରେ ଗଡ଼ୁଥିଲୁ, ହାଲା କରୁଥିଲୁ, ବ୍ଲେମ୍ କରୁଥିଲୁ। ଏବେ ଆମ ଦାବି ରହିବ।
ମହାକାଳପଡ଼ା ଜଳକ୍ଲିଷ୍ଟ ସମାଧାନ ପାଇଁ ଆପଣ କ'ଣ ସରକାରଙ୍କୁ ଅନୁରୋଧ ରଖିବେ?
ମୋର ସରକାରଙ୍କୁ ଅନୁରୋଧ ରହୁଛି, ଯେହେତୁ ଲମ୍ବା ପ୍ରୋଜେକ୍ଟ ହେଇଛି, ଖରାଦିନ ପାଇଁ ଇମିଡ଼ିଏଟ୍ 24x7 mobile ଗାଡ଼ି ବୁଲେଇକିରି ଟ୍ୟୁବୱେଲ୍ ରିପେୟାରିଂ କରନ୍ତୁ। ଯେଉଁ ଛୋଟ ଛୋଟ ଇସ୍ୟୁ ପାଇଁ ମେଗା ପ୍ରୋଜେକ୍ଟ ଅଟକି ରହିଛି, ତାକୁ 7-8 ଦିନ ଭିତରେ ପାଣି, ମଟର, ଲୋକ ଯାହା ଦରକାର ଅଛି ଇମିଡ଼ିଏଟ୍ ଚଲାନ୍ତୁ। ପାଣି ଲୋକ ପାଇଲେ ଲୋକ କମ୍ ସେ କମ୍ ତାଙ୍କର ଖରାର ଯେଉଁ ଅଛି ଗରମ ହିଟ୍, ସମର ହିଟ୍ରୁ ଟିକେ ବଞ୍ଚିପାରିବେ।